ବଲିଉଡ ଅଭିନେତା ସଲମାନ ଖାନଙ୍କୁ ଧମକପୂର୍ଣ୍ଣ ମେଲ୍। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଧମକରେ ଏବେ ସଲମାନ ଖାନଙ୍କ ପରିବାର ଲୋକେ ଭୟଭୀତ। କୃଷ୍ଣସାର ମୃଗ ହତ୍ୟା କରି ସଲମାନ ବିଷ୍ଣୋଇ ସମ୍ପ୍ରଦାୟର ଶତ୍ରୁ ପାଲଟି ଯାଇଛନ୍ତି। ଧମକ ପରେ ମୁମ୍ବାଇ ପୋଲିସ ପକ୍ଷରୁ ସଲମାନଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି। ସଲମାନଙ୍କ ଘର ଆଗରେ ପୋଲିସ ମଧ୍ୟ ନିୟୋଜିତ କରାଯାଇଛି। ସଲମାନ ଖାନଙ୍କୁ ଅନଗ୍ରାଉଣ୍ଡ ଇଭେଣ୍ଟରେ ଅଂଶଗ୍ରହଣ ନ କରିବା ପାଇଁ ପରିବାର ପକ୍ଷରୁ ମଧ୍ୟ ତାଙ୍କୁ ସତର୍କ କରାଯାଇଛି। ସେ ଏବେ ମୁମ୍ବାଇ ବାହାରେ ଅଛନ୍ତି। ଘରକୁ ଫେରିବା ପରେ ସୁରକ୍ଷାକର୍ମୀ ଏବଂ ପରିବାର ବର୍ଗଙ୍କ ସହ ଆଲୋଚନା କରାଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ସଲମାନଙ୍କ କିସ୍କେ ଭାଇ କିସ୍କେ ଜାନ୍ ଏପ୍ରିଲ ମାସରେ ରିଲିଜ୍ ହେବ। ଏହାର ପ୍ରମୋସନ ପାଇଁ ମେକର୍ସ ନୂତନ ରଣନୀତି ଆପଣାଇବା ପାଇଁ ଯୋଜନା କରୁଛନ୍ତି। ସଲମାନଙ୍କୁ ଧମକ ଦେବା ମାମଲାରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ, ଗୋଲ୍ଡି ବରାର ଓ ରୋହିତ ଗର୍ଗଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ନିକଟରେ ଇମେଲରେ ଆସିଥିବା ଧମକର ତଦନ୍ତ ସାଇବର ସେଲ୍ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।